That's correct. ଯଦି ପ୍ରୋଜେକ୍ଟ ମୋ ଅନୁସାରେ କାମ କରିବ, ତାହେଲେ ସବୁକିଛି ପ୍ରପରଲି ଏକ୍ଜିକ୍ୟୁଟ୍ ହେବ। ମୁଁ ଅଫିସ୍ ପହଞ୍ଚିଲା ପରେ ବାକି ସବୁ କଥା ହେବି। ସିଓର, ମୁଁ ସବୁ ଡିଜାଇନ୍ ଫାଇନାଲ୍ କରିଦେଇଛି and yes, diamond ring ready ଅଛି।
ଏ ଯେ ତ ପଳଉଛନ୍ତି, ଆମ ସହ କଥା ହେବା ତ ଦୂରର କଥା, ହାତ ବି ମିଶେଇଲେନି।
ଆକ୍ଚୁଆଲି ଏଜେ କଲ୍ରେ ବିଜି ଅଛନ୍ତି, ସେଥିପାଇଁ ଏପଟକୁ ଧ୍ୟାନ ଦେଇନାହାନ୍ତି। ଆରେ କିଛି ନାହିଁ, ଆଉ କେତେବେଳେ ଦେଖା କରିନେବ। ତମେ ଦି ଜଣ ତ କିଛି ଦିନ ଏବେ ରହିବ ନା?
ହଁ ପୁନମ, ଆରେ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଏଜେଙ୍କ ଘର, ଏଜେ କ'ଣ କୁଆଡ଼େ ପଳେଇବେ ନା କ'ଣ? ପରେ ଦେଖା ହେବା।
ମୁଁ ତ ଭାବିଥିଲି ଏଜେଙ୍କୁ ୱିଶ୍ କରିବେ।
ହେଲା, ଏଜେ ପଳେଇଲେ ତ ହେଲା, କ'ଣ ଅଛି? ଏଇ ଦେଖ, ସେପଟେ ଶାଶୁମା ପରା ଆସିଲେଣି। ଆମେ ଶାଶୁମାକୁ ୱିଶ୍ କରିବା।
ହାଇ ଶାଶୁମା, କେମିତି ଅଛନ୍ତି? ସବୁ ଠିକଠାକ ତ? By the way, congratulations.
Thank you.
Hi Manini.
ଏଇ ମାନିନୀ କ'ଣ କହୁଛ? ସେ ଆମ ସାରଙ୍କ ଶାଶୁ ମା ପା, ତାମାନେ ସେ ଆମର ବି ଶାଶୁ ମା।
Oh shit, Poonam, sorry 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 sorry, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ଶାଶୁମା, ସରି, ମୋତେ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଜ୍ୱାଇଁର ଦୋଷକୁ କ୍ଷମା କରିକି ଆଶୀର୍ବାଦ କରନ୍ତୁ। ମାନ୍ୟତାରେ ଆପଣ ବଡ଼, ମୁଁ ସାନ, ତେଣୁ ଆପଣଙ୍କର ମୋ ଉପରେ ଆଶୀର୍ବାଦ ରହିଲେ ମୁଁ ସବୁ କାମରେ ସକ୍ସେସ୍ ହେବି।
ଆରେ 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 ଆରେ, ମୋ ଗେହ୍ଲା ଜ୍ୱାଇଁ ପୁଅ କେତେ ସୁନ୍ଦର ଭାବରେ ପାଦ ଛୁଇଁ ଆଶୀର୍ବାଦ ନଉଛ। ବଡ଼ମାନଙ୍କ ପ୍ରତି ତମ ମନରେ କେତେ ଶ୍ରଦ୍ଧା ଓ ଭଲ ପାଇବା ଅଛି, ନାଇଁ?
ହଁ, ସେ ବହୁତ ରେସ୍ପେକ୍ଟ କରନ୍ତି।
ହଁ, ଏମିତି ଶ୍ରଦ୍ଧା ଆଉ ଭଲ ପାଇବା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ।
ହଁ ଶାଶୁମା, you are right, ଶାଶୁମା।
ମିଲନ, ଦୁଷ୍ଟମାନଙ୍କ ପାଇଁ ଏ ମାନିନୀ ମଞ୍ଜୁଲିକା ପାଲଟିଯାଏ, ଆଉ ଦରକାର ପଡ଼ିଲେ ସେ ଦୁଷ୍ଟମାନଙ୍କର ହାତ ବି କାଟିଦିଏ। ସୋ ହୁସିଆର। ତମକୁ ଦେଖି ଲୋକମାନେ ବହୁତ କିଛି ଶିଖିବେ, ତମେ ବି ଲୋକମାନଙ୍କଠୁ କିଛି ଶିଖ।
ଆରେ ଏଇ ତ ଏଜେ ଆସିଗଲେ। AJ, congratulations.
Thank you.
AJ, ଆପଣ କେମିତି ଅଛନ୍ତି?
I am fine. By the way Milan, ଭଲ ହେଲା ତମ ସାଙ୍ଗରେ ଦେଖା ହେଇଗଲା। ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କହୁନାହାନ୍ତି।
ନୋ, ଏଠି ନୁହଁ, ଆମ ରୁମ୍କୁ ଯାଇ କଥାବାର୍ତ୍ତା ହେବା। Come on, come with me.
ଏ ଦି ଜଣଙ୍କୁ ଦେଖି ଲାଗୁଛି ଏମାନଙ୍କ ଭିତରେ ବହୁତ ଭଲ ରିଲେସନ୍ ଅଛି।
ରୁମକୁ ନେଇ ଯାଉଛନ୍ତି ମାନେ ନିଶ୍ଚୟ ଗୋଟେ ପ୍ଲାନ୍ କରିବେ, ବଟ୍ ସେ ପ୍ଲାନ୍ଟା କ'ଣ?
ଏଜେ ମୋ କଥା ଟିକେ ଶୁଣନ୍ତୁ। ମୁଁ ସତ କହୁଛି, ମୁଁ ଏଠିକି ମୋଟେ ଆସିବାକୁ ଚାହୁଁନଥିଲି।
ଦେନ୍ କ'ଣ ପାଇଁ ଏ ଘର ଭିତରକୁ ଆସିଲ? ଏତେ ଥର ୱାର୍ନ କଲା ପରେ ତମେ ଏଠିକି ଆସିଛ ମାନେ ତମ ମନ ଭିତରୁ ଏଜେର ଡର କମିଗଲାଣି।
ନା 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 ଏଜେ, ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
Hey, listen to me first. ମୁଁ ତମକୁ ପୁଣି ଥରେ କହୁଛି, ମନ ଦେଇକି ଶୁଣ। ପୂନମ ଏ ଘରର ଝିଅ ପରି। ଯଦି ତମେ ତାକୁ ଧୋକା ଦେବାକୁ ଭାବି ବି ଥାଅ, ଦେନ୍
ପ୍ଲିଜ୍ ପ୍ଲିଜ୍ ଏଜେ, ମୋତେ ଛାଡ଼ି ଦିଅନ୍ତୁ। ଆକ୍ଚୁଆଲି ପୂନମ ମୋତେ ଏଠିକି ବହୁତ ଥର ଡାକିଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ ମୁଁ ପ୍ରତ୍ୟେକ ଥର କିଛି ନା କିଛି ବାହାନା କରିକି ରହିଯାଏ। କିନ୍ତୁ ଏଥରକ ପୂନମ ଶାଢ଼ୀ ଦେବା ପାଇଁ ସରସ୍ୱତୀକୁ ଆକ୍ଚୁଆଲି।
ଶୁଣ, ଏଜେ ପାଖରେ ତମର ନାଟକ କରିବାକୁ ଚେଷ୍ଟା ବି କରିବନି। ମୁଁ ପୁଣି ଥରେ ତମକୁ ୱାର୍ନ କରୁଛି, ଯଦି କେବେ ଆଉ ଏ ଘରେ ତମକୁ ଦେଖେ ତାହେଲେ।
ନାଇଁ ନାଇଁ ଯେ, ଆଉ କେବେ ନୁହଁ, ଆଉ କେବେ ବି ମୁଁ ଏ ଘରକୁ ଆସିବିନି, ପ୍ରମିସ୍।
ଶୁଣ, ମୁଁ ଥରେ କହୁଛି, ଭଲରେ ବୁଝିନିଅ। ବାହାନା କରି ଏ ଘରକୁ ଆସିବା କି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା ବି କରିବା, ଏସବୁ ଯଦି କରିବ ତାହେଲେ ଏ ଯେ କ'ଣ କରିବ ତମେ ବହୁତ ଭଲ ଭାବରେ ଜାଣିଛ। ମୋ ମୁଣ୍ଡକୁ ଥରେ ଯଦି ସେ ରାଗର ଭୂତଟା ଚଢ଼େ, ଦେନ୍ ସେ ଭୂତଟା ମୁଣ୍ଡରୁ କାଢ଼ିବା ପାଇଁ ମୁଁ କେତେ ତଳକୁ ଯାଇପାରେ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ହଁ ଅଛି, ହଁ, ଆଉ କେବେ ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଏ ଯେ ଆପଣ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହେବ। ହଁ, ମୁଁ ଆଜି ଚାଲିଯିବି, ଆଉ ଏଠିକି ମୋଟେ କେବେ ବି ଆସିବିନି, ଟିକେ ବି ଏପଟ ସେପଟ ହେବନି। ହଁ, ମୁଁ ଆଜି ଏଠି ରହିକି ଚାଲିଯିବି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
କିଛି ଗୋଟେ କଥା ତ ଚାଲିଛି, ହେଲେ ସେ କଥାଟା କ'ଣ କିଛି ଶୁଭୁନି। ମୋତେ ତ ଲାଗୁଛି କିଛି ସିକ୍ରେଟ୍ ଯୋଜନା ଚାଲିଛି। ମିଲନ ଏମିତି ହସି ହସି ବନ୍ଦ ରୁମ୍ ଭିତରେ କଥା ହେଉଛନ୍ତି ମାନେ ଏଜେ ସବୁ ନାଟକ କରୁଛନ୍ତି।
ଏ ଯେ ମୁଁ କ'ଣ ଆପଣଙ୍କ ଲାଇନ୍ରୁ କେବେ କ୍ରସ୍ କରିଛି କୁହନ୍ତୁ? ବେଳେବେଳେ ଏମିତି ହେଇଯାଏ। ଯେ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ସରି, ମୁଁ ତ କହିବାକୁ ଗଲେ ମୁଁ ଆପଣଙ୍କ ପାଖରେ ଏବେ ବି ଛୋଟ ପିଲା। ଆପଣ ତ ଏ ଘରର ପିଲର। ଆମେ ଯେତେ ଭୁଲ କରିବୁ ଆପଣ ଆମକୁ ଗାଳି ଦେଇ ଆମ ଭୁଲକୁ ସୁଧାରିବେ। ପ୍ଲିଜ୍ ଏ ଥରଟେ ପାଇଁ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ମୋ ସାମ୍ନାରେ ତମର ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଦେଖାଅନି। ତମେ ଅନ୍ୟମାନଙ୍କୁ ବୋକା ବନେଇ ପାର, ହେଲେ ମୋତେ ନୁହଁ।
ଠିକ୍ ଠିକ୍ କହିଲେ, ମୋଟେ ନୁହଁ, ଆଉ କେବେ ବି ଭୁଲ ହେବନି। ହଁ। ମୁଁ ଜାଣିଛି, କିନ୍ତୁ ଯାହାକୁ ବୋକା ବନେଇବା କଥା ସିଏ ତ ବୋକା ବନିଗଲା ନା।
ଆରେ ରେ ରେ ରେ, ତାହେଲେ ଆପଣ ଏଇଠି ଥିଲେ? ହଁ, ଆଚ୍ଛା, ଆପଣ ଏଇଠି ଥିଲେ ମାନେ ଆମର ସବୁ କଥା ତ ଆପଣ ଶୁଣି ଦେଇଥିବେ। ତାହେଲେ ତ ଆପଣ ଏବେ ଜାଣି ଯାଇଥିବେ ଯେ ମୁଁ ଏଜିଙ୍କ ସହିତ କେତେ କ୍ଲୋଜ୍। I think ଆପଣ 100% ବୁଝି ଯାଇଥିବେ। ହଁ, ମାନିନୀ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ମେଜର କଥା କହିବାକୁ ଭୁଲି ଯାଇଥିଲି। ଆପଣଙ୍କ ସାନ ଭଉଣୀ ସିଦ୍ଧି, ତାର ଏବେ ସବୁ ଦାୟିତ୍ୱ ମୋର। ଯାହା ହେଲେ ବି ମୁଁ ତାଙ୍କୁ ଭଲ ପାଏ ନା, ଭଲ ପାଏ, ପ୍ରେମ, love. I love her. ସାରା, ତୋ ଶାଶୁମା ଘରକୁ ଆସିଲା ପରେ ତୋ ଲାଇଫ୍ କେମିତି ଚାଲିଛି?
ଏକଦମ ବେକାର। ନା କାହାକୁ କହି ହେଉଛି ନା ସହି ହେଉଛି। ଆମ ଅବସ୍ଥା ଏବେ ସେଇଆ। ଆମେ ଭାବିଥିଲୁ ଆମ ଶାଶୁମା ଏ ଘରକୁ ଆସିଲା ପରେ ଘରର ସବୁ ଦାୟିତ୍ୱ ସିଏ ନେବେ, ହେଲେ ସେ ଦାୟିତ୍ୱ ନେବା ବଦଳରେ ଆମକୁ ଖାଲି ଟେନସନ୍ ଦଉଛନ୍ତି।
ଚୁପ୍ କର। ସେ ଦାୟିତ୍ୱ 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 କହିକି ମୋ ମୁଣ୍ଡଟାକୁ ଖରାପ କରନା, ବୁଝିଲୁ? ଏ ଘରେ ତୋ ଭ୍ୟାଲ୍ୟୁ କେତେ ସେଇଟା ମୁଁ ଭଲ ଭାବରେ ଜାଣିଛି।
ଭାଇ
ଶୁଣ, ଆଗରୁ ତୁ ଅମ୍ବିକା ଅମ୍ବିକା ହଉଥିଲୁ, ଆଉ ଏବେ ମାନିନୀ ଆସିବା ପରେ ମାନିନୀ ମାନିନୀ ହଉଥିବୁ। ଏବେ ଏ ଘରେ ମାନିନୀର ପୋଜିସନ୍ ନମ୍ବର 1, ଅମ୍ବିକାର ପୋଜିସନ୍ ନମ୍ବର 2, ଆଉ ଲାଷ୍ଟ ନମ୍ବରଟା ତୁ ବୋଧେ ଜାଣିଥିବୁ। ସେ ଲାଷ୍ଟ ନମ୍ବରଟା ହେଉଛି ତୋର, ବୁଝିଲୁ?
ଭାଇ।
ଲାଷ୍ଟ ନମ୍ବର କହିଲେ ଭୁଲ ହେବ, because ତତେ ତ ଟିକେ ଲିଷ୍ଟରେ ହିଁ ରଖିନାହାନ୍ତି। ଓ ସରି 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 ସାରା, ସରି, ଭୁଲ ହେଇଗଲା, ଲିଟିଲ୍ ଚେଞ୍ଜ। ତତେ ଲିଷ୍ଟରେ ରଖିଛନ୍ତି, କିନ୍ତୁ କେହି ବି ତତେ ପଚାରୁନାହାନ୍ତି, ରାଇଟ୍?
ଭାଇ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ତାପରେ ଏଜେ ମାନିନୀକୁ ଏବେ କିଛି ବି ଦାୟିତ୍ୱ ଦେଇନାହାନ୍ତି। ଏବେ ବି ଏଜେ ଆମକୁ ସେତିକି ଭ୍ୟାଲ୍ୟୁ ଦେଉଛନ୍ତି ଯେତିକି ଭ୍ୟାଲ୍ୟୁ ସେ ଆଗରୁ ଦେଉଥିଲେ।
ଠିକ୍ କଥା। ଏଜେ ତାଙ୍କର ତିନି ବୋହୂକୁ ବହୁତ ଭ୍ୟାଲ୍ୟୁ ଦିଅନ୍ତି, ମୁଁ କ'ଣ ମନା କରୁଛି? ହେଲେ ତାଙ୍କ ବିଶ୍ୱାସ ଭରସା ଅମ୍ବିକା ଉପରେ, ସେଇଥିପାଇଁ ତ ଏଜେ ସବୁ ଦାୟିତ୍ୱ ଅମ୍ବିକାକୁ ଦିଅନ୍ତି। ତୁ ଗୋଟେ ମୋତେ କଥା କହ, ତୁ ଏବେ ଅମ୍ବିକାର ବିନା ପରମିସନରେ କିଛି କରିପାରିବୁ? ନା, କରିପାରିବୁନି। ଆରେ ଏଜେ ଅମ୍ବିକାକୁ ଯେତିକି ଦାୟିତ୍ୱ ଦେଇଛନ୍ତି, ସାନ ବୋହୂ ହିସାବରେ ତତେ ସେତିକି ଅଧିକାର ଦେଇନାହାନ୍ତି। ସିମ୍ପଲ୍ କଥା। ଏବେ ତତେ ମାନିନୀ ଯାହା କହିବ ତୁ ସେୟା କରିବୁ, ନହେଲେ ଅମ୍ବିକା ଯାହା କହିବ ତୁ ସେୟା ହିଁ କରିବୁ। ଏବେ ତୁ ନିଜେ କହ, ଏ ଘରେ ତୋ ଭ୍ୟାଲ୍ୟୁ କେତେ? ହଁ, ଶୁଣ ସାରା, ମାନିନୀ ଯେତେ ଦିନ ଯାଏଁ ଏ ଘରେ ଅଛି, ସେ ଏ ଘରେ କେବଳ ରାଜ କରିବ, ରାଜ। ଆଉ ତାପରେ ଅମ୍ବିକା। ସାରା, ମୁଁ ଦୁଃଖର ସହିତ କହୁଛି, ମୋ ସାନ ଭଉଣୀ କ'ଣ ଏ ଘରେ କିଛି ନାହିଁ? ସାରା, ଏବେ ବି ତୋ ପାଖରେ ସମୟ ଅଛି। ଏ ଘରେ ତୋ ନିଜ ପୋଜିସନ୍ ତୁ କେମିତି ନିଜେ ତିଆରି କରିବୁ ସେ କଥା ଭାବ। ଦେଖ ସାରା, ଭାଇ ହିସାବରେ ମୁଁ ତୋତେ ଯେତିକି କହିବା କଥା କହିଦେଲି, ବାକି ତୋ ଇଚ୍ଛା। ମୁଁ ପରା ଏ ଘରର ଗୋଟେ ମେମ୍ବର। ଆଉ ତମ ଭଉଣୀକୁ ଟର୍ଚର କରିବା ମୁଁ କାହିଁକି ବନ୍ଦ କଲି ଜାଣିଛ? ତମ ସ୍ୱାମୀ ମୋତେ କହିଲେ, ସେଇଥିପାଇଁ।
ମୁଁ ସିଓର ସେ ମିଲନ କିଛି ନା କିଛି ଖରାପ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି। ଆଉ ଏଜେ ବି ତା ସାଙ୍ଗରେ ଭଲରେ କଥା ହେଉଛନ୍ତି, ମାନେ ସେ ଦି ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି। ଯଦି ସେ ମୋ ଭଉଣୀ ପଛରେ ପଡ଼ିଯାଏ ତାହେଲେ ତ ସିଦ୍ଧି, ନା ନା, ମୋତେ ଏବେ ସିଦ୍ଧି ସାଙ୍ଗରେ କଥା ହେବାକୁ ପଡ଼ିବ।
ମତେ ମୋ ଭଉଣୀକୁ ବଞ୍ଚେଇବାକୁ ପଡ଼ିବ। ହଁ।
ଆପଣ ଯେତେବେଳେ ମୋତେ ଦେଖା କରିବା ପାଇଁ ଡାକିଲେ, ମୁଁ ସେତେବେଳେ ବୁଝି ଯାଇଥିଲି ଆପଣ ଆମ ବିଷୟରେ ସବୁ କଥା ଜାଣିସାରିଲେଣି।
ଶୁଣ, ପ୍ରଥମରୁ କହିଦେଉଛି, ମୋ ସହିତ ଜମା ଚାଲାକି ନାହିଁ। ମୁଁ ଯେତିକି ଭଲ ସେତିକି ଖରାପ ବି।
ବୁଝିପାରିଲିନି, ମୁଁ ତ ସାଧା ସିଧା ମଣିଷଟେ, ଆରେ ମୁଁ ପୁଣି କାହା ସହିତ ଚାଲବାଜି କେମିତି କରିପାରିବି? ଆଣ୍ଟି, ମୁଁ ଗୋଟେ କଥା ବୁଝିପାରୁନି, ଆପଣ କେମିତିକା ପ୍ୟାରେଣ୍ଟସ୍ କୁହନ୍ତୁ ତ? ପିଲାମାନେ ଯଦି କହିବେ ଆମେ ଡ୍ରେସ୍ କିଣିବାକୁ ଯିବୁ, ଆପଣ କହିବେ ନିଜେ ଯାଉନୁ ବାଛୁନୁ, ସେଥିରେ ତାଙ୍କୁ ଫ୍ରିଡ଼ମ୍ ଅଛି। ମିଡ଼ନାଇଟ୍ ମୁଭି ଦେଖିବା ପାଇଁ କହିଲେ ଆପଣ କହିବେ ହଁ ଯାଉନୁ, ସେଥିରେ ବି ତାଙ୍କୁ ପୁରା ଫ୍ରିଡ଼ମ୍ ଅଛି। ବଟ୍ ଭଲ ପାଇବା କଥା କହିଲେ ଆପଣମାନେ ସେ ଭଲ ପାଇବା ବିଷୟରେ ଥରେ କି ଦିଥର ନୁହଁ, ହଜାର ଥର ସେ ବିଷୟରେ ଚିନ୍ତା କରିବା କଥା କି ନାହିଁ? ହଁ, ଫ୍ରିଡ଼ମ୍ ଦେବା କଥା କି ନାହିଁ କୁହନ୍ତୁ? ଗୋଟେ ପବିତ୍ର ପ୍ରେମକୁ ହତ୍ୟା କରିବା ପାପ ଶାଶୁମା।
କିଏ କିଏ ତମ ଶାଶୁମା?
ଆପଣ।
ତଣ୍ଟିଟାକୁ ଚିପି ଦେବି। କଣ ବୋଲି ଭାବିଲୁ କି ମତେ? ହଁ।
ଆହା ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି? ଆମେ ପରା ପବ୍ଲିକ ପ୍ଲେସ୍ରେ ଅଛନ୍ତି, ଲୋକ ଦେଖୁଛନ୍ତି, କ'ଣ ଭାବିବେ କହିଲେ? ଆଣ୍ଟି, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି।
ପ୍ରେଷ୍ଟିଜ ପୁଣି ତମର? ତମ ଭଳିଆ ଲୋକମାନଙ୍କୁ ଏଠି ପବ୍ଲିକ ପ୍ଲେସରେ ସେକିବା କଥା, ତାହେଲେ ଯାଇ ସିଧା ହବ।
ଆଚ୍ଛା ଠିକ୍ ଅଛି, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କର କି ଭୁଲ କରିଛି? ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି, ଏଇଆ ତ? ଆଣ୍ଟି, ଏଥିରେ ଅସୁବିଧା କୋଉଠି ରହିଲା? ଭଲ ପାଇବା କ'ଣ ଭୁଲ?
ଚୁପ୍ କର ଘର ଭଙ୍ଗା। ତମେ ମତେ ଭଲ ପାଇବା ଶିଖେଇବ? ହାଁ, ଆରେ ପଚାରୁଛ କଣ? ଅସୁବିଧା କୋଉଠି ରହିଲା? ତମେ ଆଗରୁ ଥରେ ବାହା ହେଇସାରିଛ।
ହଁ ତ?
ଥରେ ବାହା ସାହା ହେଇସାରିଥିବା ଗୋଟେ ମଣିଷ ଆଉ ଗୋଟେ ଝିଅକୁ କେମିତି ଭଲ ପାଇପାରିବ?
କୋଉ ଶାସ୍ତ୍ରରେ ଲେଖା ହେଇଛି ମତେ କୁହନ୍ତୁ? ଏକଥା କୋଉ ଶାସ୍ତ୍ରରେ ଲେଖା ହେଇଛି ଆଣ୍ଟି? ଆଚ୍ଛା, ବାହା ହେଇଥିବା ମଣିଷ କ'ଣ ଆଉ କାହାକୁ ଭଲ ପାଇପାରିବନି? ଭଲ ପାଇବା ତାକୁ ମନା? ଥରେ ବାହା ହେଇଗଲା ପରେ କ'ଣ ସବୁ ସରିଗଲା? ଆରେ ବାବା, ମୋର ବୟସ ଅଛି, ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି। ଶାଶୁମା, ଥରେ ଥରେ କେବଳ ଆପଣ ରାଜି ହେଇଯାଆନ୍ତୁ, ଦେଖିବେ ମୁଁ ଆପଣଙ୍କ ଝିଅକୁ ବାହା ହେଇ ଆପଣଙ୍କ ଝିଅକୁ ମା ଆଉ ଆପଣଙ୍କୁ ଜେଜେମା।
ଛି, ଥୁ, ଏତେ ଶସ୍ତା ଲୋକ ତମେ, ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନ। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ମୋ ଝିଅ ସହିତ ଆଉ ଥରେ ବି ଯଦି ଭଲ ପାଇବାର ନାଟକ କରିବ, ତାହେଲେ ମୋର ଅସଲ ରୂପ ତମେ ଦେଖିବ। ମୁଁ ତମକୁ ଜୀବନରୁ ମାରିଦେବି।
ଦିଦି, ତୁ ଆଜି ଏତେ ଦିନ ପରେ ଆ ଭିତରକୁ ଆସେ।
ମା କୋଉଠି?
ତୋ ଆଗରେ ବି କିଏ ଛିଡ଼ା ହେଇଛି? ମୁଁ ଛିଡ଼ା ହେଇଛି ନା? ହେଲେ ତୁ ମୋ କଥା ନ ପଚାରି ଆଗ ମାଙ୍କ କଥା ପଚାରିବୁ। ଯା, ମୁଁ ରାଗିଗଲି।
ସିଦ୍ଧି, ତୁ ରାଗନା। ସତ କଥା ହେଲା ମୁଁ ତତେ ହିଁ ଦେଖା କରିବାକୁ ଆସିଛି। ତୋ ସହିତ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ସିଦ୍ଧି, ତୁ ମୋତେ ଆଗ କହ, ସେ ମିଲନ ତତେ କଲ୍ କରିଥିଲେ କି? ତତେ ଦେଖା କରିବା ପାଇଁ ଚେଷ୍ଟା କରିଥିଲେ କି? କହ।
ନା।
Thank ଗଡ୍।
କ'ଣ ହେଇଛି?
ସିଦ୍ଧି, ସେ ମିଲନକୁ ଆମେ ଯେତେ ଖରାପ ଭାବୁଥିଲେ, ସେ ତାଠୁ ବହୁତ ବେଶୀ ଖରାପ। ସେ ଲୋକ ତତେ ଯଦି ଆଉ କେବେ ଫୋନ୍ କରନ୍ତି, ତାହେଲେ ତୁ ସିଧା ମତେ ଜଣେଇବୁ। ମୁଁ ତାଙ୍କ ଗୋଡ଼ ହାତ ଭାଙ୍ଗିକି ଚୁନା କରିଦେବି। ଏ ମାନିନୀକୁ ସେ ଚିହ୍ନି ନାହାନ୍ତି।
ହଁ ଯେ ଦିଦି, ହେଲେ ହଠାତ୍ ଏମିତି କ'ଣ ହେଲା? ତୁ ମିଲନଙ୍କ ଉପରେ ଏମିତି ରାଗୁଛୁ କ'ଣ ପାଇଁ?
ହଠାତ୍ ନୁହଁ ସିଦ୍ଧି, ସେ ବାଜ୍ୟ ଲୋକ ମତେ ଦେଖା କରିବା ପାଇଁ ଆସିଥିଲେ।
ତୋ ସହ? କୋଉଠି?
ଆମ ଘରେ, ମାନେ ଏଜେଙ୍କ ଘରେ।
ଏଜେଙ୍କ ଘରେ? ମିଲନ ଏଜେଙ୍କ ଘରକୁ ଆସିଥିଲେ? ହେଲେ ମିଲନ ସେଠି ପହଞ୍ଚିଲେ କେମିତି?
ଆରେ ପହଞ୍ଚିବେନି କେମିତି, ସେ ହଉଛନ୍ତି ତାଙ୍କ ଘର ଲୋକ। ମୋ ସାନ ବୋହୂ ସରସ୍ୱତୀ, ତାଙ୍କ ଭାଇ ହଉଛନ୍ତି ମିଲନ।
ମିଲନ ସରସ୍ୱତୀଙ୍କ ଭାଇ? ତୁ ଏକଥା କେମିତି ଜାଣିଲୁ?
କେମିତି ଜାଣିଲି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଏଜେ ଯେଉଁ ପ୍ଲାନ୍ କରିଛନ୍ତି ତାକୁ ମୁଁ କେମିତି ପର୍ଦ୍ଦାଫାଶ କରିବି।
ଏଜେ? ଓହୋ, ମୋ ମୁଣ୍ଡ ଖରାପ ହେଇଯିବ। ଏବେ ପୁଣି ଏଜେ କ'ଣ କଲେ?
ସେସବୁ କଥା ତୁ ପରେ ଜାଣିବୁ। ତୁ ଆଗ ମୋତେ ପ୍ରମିସ୍ କର ଯେ ସେ ମିଲନ ତତେ କଲ୍ କଲେ ତୁ ତାଙ୍କ କଲ୍ ରିସିଭ୍ କରିବୁନି, ତୁ ତାକୁ କଲ୍ କରିବୁନି କି ତାଙ୍କୁ ଦେଖା କରିବାକୁ ଯିବୁନି। ଯଦି ସେ ତୋ ସାମ୍ନାକୁ ଆସିଯାଆନ୍ତି ନା, ତାପରେ ବି ତୁ ମୁହଁ ବୁଲେଇକି ଚାଲିଯିବୁ। ଦେ ପ୍ରମିସ୍ କର। ଆରେ ସିଧି, ପ୍ରମିସ୍ କର।